ତେବେ ତବଲିଗ ଜମାତ ସୁନ୍ନି ଦେଓବନ୍ଦୀ ଇସଲାମିକ ସଂଗଠନ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିସାରିଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ଆମର ଏଇ ସ୍ଥାନୀୟ ଲୋକମାନଙ୍କର କଥା ଶୁଣିଲେ, ସେମାନେ ବିଭିନ୍ନ ଘଟଣା ଅଘଟଣ ବିଷୟରେ ବି ଆପଣମାନଙ୍କ ସାମ୍ନାରେ ହିଁ କହିଲେ। ଓଡ଼ିଶାରେ ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି, ପୂର୍ବ ଭଳି ଏହି କାର୍ଯ୍ୟକ୍ରମ ସରିବା ପରେ ଦଙ୍ଗାର ପରିସ୍ଥିତି ହେବ ନାହିଁ ତ? ଯଦି ଦଙ୍ଗା ହୁଏ, ତାହେଲେ ଦାୟୀ କିଏ ହେବ? ତେବେ ଏଇ ତବଲିଗ ଜମାତର କାର୍ଯ୍ୟକ୍ରମ ଏଠାରେ କରିବା ଉଚିତ ନା ସରକାର ବ୍ୟାନ୍ କରିଦେବା ଉଚିତ? ଯେମିତିକି ଆପଣ ଜାଣିଥିବେ, ତବଲିଗ ଜମାତର ମୁଖ୍ୟ କାର୍ଯ୍ୟାଳୟ ଯଦି ପାକିସ୍ତାନରେ ଅଛି, 1947 ମସିହା ପରଠୁ ସେଠାରେ ହିନ୍ଦୁମାନଙ୍କର ସଂଖ୍ୟା କେତେ କମିସାରିଛି। 47 ମସିହାରେ ଯେଉଁ ପାକିସ୍ତାନରେ 20ରୁ 27% ହିନ୍ଦୁ ଥିଲେ, ବର୍ତ୍ତମାନ ତାହା 0.01%ରେ ପହଞ୍ଚି ସାରିଛି। ତେବେ ଭାରତବର୍ଷରେ ଏଇ ତବଲିଗ ଜମାତ ସକ୍ରିୟ ହେବା ଦ୍ୱାରା ବାରମ୍ବାର, ତେବେ ଭାରତବର୍ଷର ହିନ୍ଦୁମାନଙ୍କର ପରିସ୍ଥିତି କ'ଣ ହେବ? ସରକାର ୟା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସ୍ଥାନୀୟ ଲୋକମାନଙ୍କର ସୁରକ୍ଷା, ଓଡ଼ିଶାର ସମ୍ମାନ ଏବଂ ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ ଏହି ତବଲିଗ ଜମାତର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବ୍ୟାନ୍ କରିବା ମଧ୍ୟ ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଦ୍ୱାରା ଆମ ଧର୍ମରକ୍ଷକ କୌଣସି ରାଜନୈତିକ, କୌଣସି ବ୍ୟବସାୟିକ ଚର୍ଚ୍ଚା କରୁନଥିଲେ ମଧ୍ୟ କେବଳ ଧର୍ମ ବିଷୟରେ ଚର୍ଚ୍ଚା କରି ଆମେ ଆଗେଇ ଆଗେଇ ଚାଲିଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
अब समय है बोलने का, अब समय है जागने का। हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार। हर हृदय से निकलेगी धर्म की ललकार।